ହ୍ୟାଲୋ, ହାଏ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ବହୁତ ଦିନ ପରେ ଭାବିଲୁ ଆଜି ଟିକେ ବ୍ଲଗ୍ କରିବା। ଆଉ ସେଥିପାଇଁ ଆମ ବ୍ଲଗ୍ରେ କୌଣସି ଭିଡ଼ିଓ ଆସିନଥିଲା। ତେଣୁ କିଛି ଭିଡ଼ିଓ ପକାଇବା ପାଇଁ ଆମେ ବାହାରିଲୁ ଭୀମକୁଣ୍ଡ। ଭୀମକୁଣ୍ଡ ପ୍ରାୟ ସମସ୍ତେ ଦେଖିଥିବେ। ଆମେ ଆସିଛୁ କେନ୍ଦୁଝର ସାଇଡ଼କୁ। ଦେଖିବା କେନ୍ଦୁଝର ସାଇଡ଼ରେ ସବୁ କ'ଣ କ'ଣ ଅଛି। ଆଉ ବହୁତ କମ୍ ସମୟ ସେଠାରେ ରହିଥିଲୁ, ଆଉ ସେତିକି ସମୟ ଭିତରେ ଯାହା କିଛି ବି କଭର୍ କରିଛୁ ଆଉ ତାହା ଦେଖାଉଛୁ, ଆଉ ସମସ୍ତେ ଦେଖିନିଅ। ଆଉ ସେ ଯେଉଁ ୱାଚ୍ ଟାୱାର ଅଛି, ତିନି ମହଲା ବିଶିଷ୍ଟ, ତିନି ମହଲା ୱାଚ୍ ଟାୱାରରେ ଆମେ ଉଠିକି ଚତୁଃପାର୍ଶ୍ୱ ସବୁପଟେ ଦେଖିଲୁ। ଆଉ ସେଦିନ ଟିକେ ଫାଙ୍କା ଥିଲା, କେହି ବେଶୀ ଲୋକ ନଥିଲେ, ପ୍ରାୟ କିଏ କେମିତି ଥିଲେ। ଆଉ
ଯେଉଁଟା ଦେଖିଲେ ରିଲ୍ସ ସେଠି ପଠଉଛନ୍ତି, ଚାଲ ପଳେଇବା।
ବେଶୀ ସମୟ ନୁହଁ, ମାତ୍ର 15 ମିନିଟ୍ କେତେ ଆମେ ସେଠାରେ ରହିଲୁ। ବେଶୀ ସମୟ ଆମେ ସେଠି ରହିଲୁ, ଦେଖିକି ପୁଣି ରିଟର୍ଣ୍ଣ ଆମେ ଘରକୁ ଫେରି ଆସିଥିଲୁ। ଆଉ ଯାହା ଯାହା ହେଇଛି ଦେଖ ଭିଡ଼ିଓରେ, ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ କ'ଣ କ'ଣ ଅଛି। ବେଶୀ ସମୟ ନାହିଁ। ତ ଆମେ ଏବେ ତଳ ମହଲାକୁ ପଳେଇ ଆସିଛୁ। ଦେଖ ତଳ ମହଲାରେ କ'ଣ କ'ଣ ଅଛି। ପାଣି ପାଖକୁ ତ ଯାଇ ହେବନି, ଦୂରରୁ ହିଁ ଆମେ ପାଣି ଭିଡ଼ିଓ ସବୁ ନେବା ପାଇଁ ଚେଷ୍ଟା କରିଛି। ପୁରା ଫାଙ୍କା ଫାଙ୍କା, କେହି ବି ନଥିଲେ ଫଟୋ ଉଠାଇବା ପାଇଁ। ଆଉ ଦେଖିବା କାହାକୁ ଗୋଟେ ଫଟୋ ଉଠାଇବା ପାଇଁ କହିବା, ଦେଖିବା।
ଚାଲ।
ଚାଲ, ଫଟୋ ଟିକେ ଉଠେଇ ଦିଅ। ଇଏ ପୁରା ଡରିକି ପୁରା ଇଏ କ'ଣ ଫଟୋ ଉଠେଇବ? ନାଇଁ, ଉଠେଇ ପାରିବ ନାହିଁ। ତେଣୁ ଭିଡ଼ିଓ ଆଉ ବେଶୀ ବଡ଼ ନୁହଁ, ଏତିକି ଥିଲା। ଇଏ ଥିଲା ଆମର ଭୀମକୁଣ୍ଡ ଯାତ୍ରା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ, ବାଏ।
ଫଟୋ ଉଠେଇବ ପରା। ହୁଁ।